ନିୟମ ମାନିଲେ ଆଉ ଖଣ୍ଡା ବଦଳରେ ଗଦା ବୁଲାଇଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁର ହନୁମାନ ଜୟନ୍ତୀରେ ଜୟନାରାୟଣ ମିଶ୍ର କିଛି ଏପରି ଗଦା ବୁଲାଇଛନ୍ତି। ବିଗତ 2 ବର୍ଷ ପରେ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ବିରାଟ ପଟୁଆରରେ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସେପରି ମସଜିଦ୍ ଏବଂ ଚର୍ଚ୍ଚ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଏହି ଭିଡ଼ ଭିତରେ କେହି ଜଣେ ଖଣ୍ଡା ବୁଲାଇ ହଠାତ୍ ଗାୟବ ହୋଇଯାଇଥିଲେ। ଶୋଭାଯାତ୍ରା ଆରମ୍ଭରୁ ଶେଷ ଯାଏଁ ନିଜେ ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ଶେଷ ହୋଇଥିବାରୁ ପୋଲିସକୁ ହନୁମାନ ଜୟନ୍ତୀ ସମିତି ତରଫରୁ ଧନ୍ୟବାଦ ଦିଆଯାଇଛି। ନିୟମ ମାନିଲେ ଆଉ ଖଣ୍ଡା ବଦଳରେ ଗଦା ବୁଲାଇଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁର ହନୁମାନ ଜୟନ୍ତୀରେ ଜୟନାରାୟଣ ମିଶ୍ର କିଛି ଏପରି ଗଦା ବୁଲାଇଛନ୍ତି। ବିଗତ 2 ବର୍ଷ ପରେ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ବିରାଟ ପଟୁଆରରେ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସେପରି ମସଜିଦ୍ ଏବଂ ଚର୍ଚ୍ଚ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଏହି ଭିଡ଼ ଭିତରେ କେହି ଜଣେ ଖଣ୍ଡା ବୁଲାଇ ହଠାତ୍ ଗାୟବ ହୋଇଯାଇଥିଲେ। ଶୋଭାଯାତ୍ରା ଆରମ୍ଭରୁ ଶେଷ ଯାଏଁ ନିଜେ ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ଶେଷ ହୋଇଥିବାରୁ ପୋଲିସକୁ ହନୁମାନ ଜୟନ୍ତୀ ସମିତି ତରଫରୁ ଧନ୍ୟବାଦ ଦିଆଯାଇଛି।